ନମସ୍କାର, ମୁଁ ଇତିଶ୍ରୀ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ସୁସ୍ଥ ହୃଦୟ ସୁସ୍ଥ ଜୀବନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛେ ଆଜି ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃତ୍ପିଣ୍ଡ ଦିବସ, ବା ଆମେ ଜାଣିଛେ ଯେ ଇଏ କେତେ ଅଧିକ ଜରୁରୀ ଆମ ସମସ୍ତଙ୍କ ପାଇଁ। ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ରହିଛି, ଆମେ ଦେଖୁଛେ ହୃଦରୋଗ ବର୍ତ୍ତମାନ ସବୁଠୁ ଗୋଟେ ଅଧିକ ବା ସବୁଠୁ ପ୍ରମୁଖ ସମସ୍ୟା ପାଲଟିଛି ଏବଂ ସାରା ବିଶ୍ୱରେ ଯଦି ଦେଖିବା, ଇଏ ହେଉଛି ଏମିତି ଗୋଟେ ରୋଗ ଯିଏ ପାଖାପାଖି ସବୁଠୁ ଅଧିକ ମୃତ୍ୟୁର କାରଣ ବି ବନୁଛି। ଏବଂ ଯଦି ଡାଟାକୁ ଦେଖିବା, ପାଖାପାଖି 18 ମିଲିୟନ ବା 18.6, 18.6 ମିଲିୟନ ଲୋକ କେବଳ ହୃଦରୋଗ କାରଣରୁ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଆପଣ ଅନୁମାନ କରିପାରୁଥିବେ ଏଇ କେତେ ବିଶାଳ ସଂଖ୍ୟା ଏବଂ କେତେ ବଡ଼ ସମସ୍ୟା। ଇଏକୁ ନେଇକି ଆମର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ପୁଣି ଥରେ କହି ରଖୁଛି, ସୁସ୍ଥ ହୃଦୟ ସୁସ୍ଥ ଜୀବନକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏଇ ପ୍ରସଙ୍ଗ ଯେଉଁ ରହିଛି, ଆପଣମାନେ ଭଲ ଭାବରେ ବୁଝିସାରିବେଣି। ଯଦି ଗୋଟେ ସୁସ୍ଥ ଜୀବନଯାପନ କରିବାକୁ ଆମେ ଚାହୁଁଛନ୍ତି, ତାହେଲେ ଗୋଟେ ସୁସ୍ଥ ହୃଦୟ ବା ହୃତ୍ପିଣ୍ଡ ଆମର ରହିବା ନିଶ୍ଚିତ ଭାବରେ ଦରକାର। ଏବଂ ୱାର୍ଲଡ ହାର୍ଟ ଡେ ଯେମିତି ଆମେ ଆଜି କହିସାରିଛୁ, ୟାକୁ ନେଇକି ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ରହିଛି। ଏବଂ ଏ ବର୍ଷର ଅର୍ଥାତ୍ 2022ର ଯାହା ରହିଛି ଥିମ୍ ବା ପ୍ରସଙ୍ଗ, "Use heart for every heart." ଆପଣ ଭଲ ଭାବରେ ବୁଝିପାରୁଥିବେ, ଆପଣ ହୃଦୟ ବା ହୃତ୍ପିଣ୍ଡକୁ ଦୁଇ ଅର୍ଥରେ ଆପଣ ଭାବିପାରିବେ, ମାନେ ଯଦି ଆବେଗାତ୍ମକ ଅର୍ଥରେ ମଧ୍ୟ ଆପଣ ବ୍ୟବହାର କରିପାରିବେ ଏବଂ ଯେହେତୁ ଡକ୍ଟର ଆମ ସହିତ ମଧ୍ୟ ରହିବେ, ଏକ୍ସପର୍ଟ ମଧ୍ୟ ଆମ ସହିତ ରହିବେ, ୟାକୁ ନେଇକି ଆପଣମାନେ ଡାକ୍ତରୀ ଭାଷାରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏବଂ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିବ, ଯେମିତି ମୋ ମନରେ ଅଛି, ଏବଂ ଯେଉଁମାନେ ଦେଖୁଛନ୍ତି ଆପଣମାନେ ଅନେକ ପ୍ରଶ୍ନ ଥିବ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମର ନମ୍ବର ଶୋ କରୁଥିବ। ଆପଣମାନେ ଆପଣଙ୍କର ମନରେ ଯାହା ବି ଶଙ୍କା, ଯାହା ବି ପ୍ରଶ୍ନ ରହୁଛି, ଆମର ଅତିଥି ଡକ୍ଟରଙ୍କ ସହିତ ପରିଚୟ କରାଇଦେବାକୁ ଚାହିଁବେ, ସିଧାସଳଖ ଆପଣ ପ୍ରଶ୍ନ କରିପାରିବେ। ଡକ୍ଟର ବିପିନ ବିହାରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ। ବରିଷ୍ଠ ହୃଦଶଲ୍ୟ ବିଶେଷଜ୍ଞ ବା ଚିଫ୍ କାର୍ଡ଼ିଆକ୍ ସର୍ଜନ ଯଦି ଇଂଲିଶରେ କହିପାରିବେ, କେୟାର ହସ୍ପିଟାଲ ଭୁବନେଶ୍ୱରରୁ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଯଦି ଟିକିଏ ଆପଣଙ୍କ ବିଷୟରେ କହିବି, ପ୍ରମୁଖ ଯଦି କୁହାଯାଇପାରିବ ଜଣେ ହୃଦ ଶଲ୍ୟ ବିଶେଷଜ୍ଞ, ଶଲ୍ୟ ମାନେ ଆପଣ ବୁଝିପାରୁଥିବେ ଯିଏକି ସର୍ଜନ ଯାହାକୁ ଇଂଲିଶରେ କୁହାଯାଏ। ଅନେକ ଅଭିଜ୍ଞତା ସାର୍ଙ୍କର ଏବଂ ଅଧିକ ବିଷୟ ସମ୍ପର୍କରେ ଜାଣିବା, ଆଲୋଚନା ଆରମ୍ଭ କରିବା। ସାର୍, ଟିକେ ଖାଲି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, ଆମେ କୋଭିଡ ପରବର୍ତ୍ତୀ ଷ୍ଟେଜରେ ଆମେ ଯେଉଁଭଳି ଭାବରେ ଦେଖିଛୁ ବହୁତ କମ୍ ବୟସର ଲୋକମାନେ, ଆମର ଆଗରୁ ଗୋଟେ ଧାରଣା ଥିଲା ଟିକେ ବୟସ୍କ ଅଧିକ ହେଇଯାଇଥିବେ, ଯାହାର ବ୍ଲକେଜେସ୍ ଥିବ, ଯାହା ସାଧାରଣରେ ଆମେମାନେ ଜାଣିଛୁ ଥିବ ବା ହାର୍ଟ ରୋଗ ବାହାରିଥିବ, ତାଙ୍କୁ ହୃଦରୋଗ ଦେଖାଯାଏ ବା ସଡନ୍ ଗୋଟେ ହାର୍ଟ ଷ୍ଟ୍ରୋକ୍ ହେବ କି କ'ଣ, ଏଇଟା ଆମେ ଜାଣିଥିଲୁ। କିନ୍ତୁ ଇଏ ଧାରଣା ପୁରା ଆମୂଳଚୂଳ ପରିବର୍ତ୍ତନ ହେଇଗଲା।
ଠିକ୍ କହୁଛ।
20, 22, 30, 32 ଏବଂ ଯେଉଁମାନଙ୍କୁ ଆମେ ସାଧାରଣତଃ ଭାବୁ ବହୁତ ଅଧିକ healthy, ଟିନେଜର୍ସ ବି, ଛୋଟ ଛୁଆଙ୍କ କେସ୍ରେ ମଧ୍ୟ କିଛି କିଛି ଜାଗା ଦେଖିଛୁ ବହୁତ ହେଲ୍ଦି, କାହିଁକିନା ଯେଉଁମାନେ ଜିମ୍ କରୁଛନ୍ତି ଆମମାନଙ୍କ ଭାବୁ ସେମାନଙ୍କର ବୋଧେ କିଛି ରୋଗ ବଗେରା ହେବନି, କିନ୍ତୁ ଜିମ୍ କରୁ କରୁ କେତେ ଜଣ ମଧ୍ୟ ଯାଇଛନ୍ତି ହାର୍ଟ ଇଏରେ, ଏଇଟା ମଧ୍ୟ ଆପଣ ଜାଣିଛନ୍ତି।
Even teenagers. ରିସେଣ୍ଟଲି ତ ସବୁ
ରିସେଣ୍ଟଲି ବହୁତ ଅଧିକ କୋଭିଡ ପରବର୍ତ୍ତୀ ଷ୍ଟେଜରେ ବେସିକାଲି। ତେଣୁ ସେଇଠୁ ଆରମ୍ଭ କରିବାକୁ ଚାହିଁବି, ପ୍ରକୃତ ଇଏ ହୃଦରୋଗ କେଉଁ କାରଣ ଯୋଗୁଁ ହୁଏ ଏବଂ କ'ଣ ରହିଛି, ସାଧାରଣତଃ ଆମେ କ'ଣ ବୁଝୁ ଏବଂ ଡାକ୍ତର ଭାଷାରେ ଯଦି କୁହାଯାଇପାରିବ, ପାଠ କ'ଣ କହୁଛି?
ଆକ୍ଚୁଆଲି ମୁଁ ଟିକେ ତା ପୂର୍ବରୁ କହିବି, ୱାର୍ଲଡ ହାର୍ଟ ଡେର ଯେଉଁ ଆମେ ସେଲିବ୍ରେଟ୍ କରୁଛେ, କାହିଁକି କରୁଛେ? ଏଇଟା ଆମର 2000 ମସିହାଠୁ ଏଇଟା ସେଲିବ୍ରେଟ୍ ହେଇ ଆସୁଛି by World Heart Federation. This was started in 2000, year 2000. 24th of September was celebrated initially. But later on, with collaboration of World Health Organization, this was changed to 29th of September. Every year we are celebrating it. We celebrate this for a certain cause, very important cause, to make awareness among the people about what is cardiovascular diseases.
Okay, ଆମେ ଟିକେ ସାର୍ ଟିକେ ଅନୁରୋଧ କରିବି, ଯଦି ଓଡ଼ିଆରେ କହିପାରିବେ, କାରଣ ଆମ ଦର୍ଶକମାନେ ଟିକେ ଓଡ଼ିଆରେ ନିଶ୍ଚିତ ବୁଝୁଥିବେ, ଯେତିକି ସମ୍ଭବ ହେଇପାରିବ ଟିକେ ଓଡ଼ିଆରେ ମଧ୍ୟ ଆମେ କହିବା ଆଜ୍ଞା।
ମାନେ ଏଟାକୁ ସବୁ ଲୋକଙ୍କୁ ଜଣେଇବାର ଉଦ୍ଦେଶ୍ୟ ଆମର ଏଇଟା ଉଦ୍ଦେଶ୍ୟ ହେଲା ସବୁ ଲୋକଙ୍କୁ ଆୱେର ଜଣେଇବା ପାଇଁ ଯେ ହୃଦରୋଗ କେମିତି ସାଂଘାତିକ ହେଇପାରେ। ଆପଣ ଯେଉଁ ଜଷ୍ଟ କହିଲେ ଏବେ, ପ୍ରତ୍ୟେକ ବର୍ଷ 18 ମିଲିୟନ ଲୋକ ମରୁଛନ୍ତି କେବଳ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଆଣ୍ଡ ଷ୍ଟ୍ରୋକ୍ ଯୋଗୁଁ। ଆଉ ସେଇଟା କାହିଁକି ହେଉଛି, ସେଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି କାରଣ କ'ଣ ଆଉ ତାକୁ କେମିତି ଆମେ ପ୍ରିଭେଣ୍ଟ କରିବା, ଯଦି ବି ହେଇଛି ତାକୁ କେମିତି ଆମେ ଟ୍ରିଟମେଣ୍ଟ କରିବା, ଆଉ ଟ୍ରିଟମେଣ୍ଟ ଫ୍ୟାସିଲିଟି କେମିତି ଲୋକଙ୍କ ପାଖରେ ପହଞ୍ଚିବ।
ନିରାକରଣ
ସବୁ ଏଜ୍ର ଲୋକମାନଙ୍କର ଏ ଡିଜିଜ୍ ହେବାର ଚାନ୍ସ ବି ଅଛି। ତେଣୁ ମୂଳରୁ ଆମେ ଆରମ୍ଭ କରିବା। ଆପଣ ଯେଉଁ କହିଲେ ୟଙ୍ଗ ଏଜ୍, ଆମେ ଯେଉଁ ଭାବୁଥିଲେ 50 ବର୍ଷ ପରେ ଯେଉଁ ହାର୍ଟ ଆଟାକ୍ ହୁଏ, ସେଇଟା ଆଜିକାଲି ଆଉ ନାହିଁ। ମୁଁ ନିଜେ ଗୋଟେ 24 ବର୍ଷର ପିଲାର ଅପରେସନ୍ କରିଛି। 24 ବର୍ଷର ଗୋଟେ ଝିଅଟି ଅପରେସନ୍ କରିଛି, ବାଇପାସ୍ ସର୍ଜରୀ।
ମାନେ ପ୍ରକୃତରେ କାରଣ ମାନେ କ'ଣ ଥିଲା, ସମସ୍ୟା କ'ଣ ସେଠି ଥିଲା?
Actually lifestyle is very important. ଲାଇଫଷ୍ଟାଇଲରେ କ'ଣ ହେଲା, ଆମର ଯେଉଁ ଖାଇବାର style, unbalanced diet, not much of rest, taking too much of stress, smoking cigarette and not maintaining a good health and becoming obese, all these things.
Physical କିଛି କାମ ଆମେ କରୁନେ, ସବୁ mental ଆମର ବେଶୀ, ମାନସିକ ଭାବେ ଆମେ ବହୁତ ଅଧିକ
କିଛି ଆମେ lethargic, ସେଇ ସବୁ ଜିନିଷ ହେଲେ କ'ଣ ହେବ, ଷ୍ଟ୍ରୋକ୍ ଆଉ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେବାର ଚାନ୍ସ, ହାର୍ଟ ଆଟାକ୍ ହେବାର ଚାନ୍ସ ଥାଏ। Smoking is one of the very important killer in the form of heart attack.
Okay. ନାଇଁ, ଇଏ ଆପଣଙ୍କ ନିଶ୍ଚିତ ଭାବରେ ଏଇଟା ମୁଁ ଆପଣଙ୍କ ସହିତ ନିଶ୍ଚିତ ସହମତ ହେବି। ସ୍ମୋକିଂ ଆମେ ସବୁବେଳେ କହୁ, ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି କିମ୍ବା କୌଣସି ପ୍ରକାର ଟବାକୋ ସେବନ କରୁଛନ୍ତି, ଇଏ ଗୋଟେ। କିନ୍ତୁ ପଲ୍ୟୁସନ୍ ବି ତ ଆଜିକାଲି ଏତେ ଅଧିକ ହେଇଗଲାଣି।
ହଁ, ସେଇଟା ମୁଁ ଆସିବି,
ଆମେ ଦିଲ୍ଲୀର କଥା ମଧ୍ୟ କହିପାରିବା। ତେଣୁ ଇଏ ସବୁକୁ ନେଇକି କିଛିଟା ଜିନିଷ ଆମେ କଣ୍ଟ୍ରୋଲ କରିପାରିବା।
ମୁଁ କହିବି, ସେ ବିଷୟରେ ବି କହିବି।
ସାର୍। ଆଜ୍ଞା।
ପଲ୍ୟୁସନ୍ ଗୋଟେ ବହୁତ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁମାନେ କି ଆମେ ସମସ୍ତେ ସେ ବିଷୟରେ ସଜାଗ ରହିବା ଦରକାର। କାହିଁକି 25% of the population are dying of cardiovascular disease because of this pollution only, only pollution. ସେଇ ଯେଉଁ ପଲ୍ୟୁସନକୁ ଆମେ କେମିତି କଣ୍ଟ୍ରୋଲ କରିବା, that is everybody's duty. Like citizen of India, we have to control the pollution.
ନିଶ୍ଚିତ ଭାବରେ। ନାଇଁ, ଇଏ ତ ନିଶ୍ଚିତ ଭାବରେ, କାରଣ ଆପଣ ଜଣେ ସିନିୟର କାର୍ଡ଼ିଆକ୍ ସର୍ଜନ, ଅନେକ ଅଭିଜ୍ଞତା ଆପଣଙ୍କର, 9000ରୁ ଅଧିକ ଯେତେବେଳେ ଆପଣ ହାର୍ଟ ସର୍ଜରୀ କରିଛନ୍ତି, ଆପଣ ବିଭିନ୍ନ ପ୍ରକାର ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ କେସେସ୍, ତାର ରିଜନ୍ ନିଶ୍ଚିତ ଭାବରେ ଜାଣିଥିବ। ଆମେ ଟିକେ ବିସ୍ତୃତ ଭାବରେ ତ ଆଲୋଚନା କରିବା ସାର୍। ଆମ ସହିତ ପ୍ରଥମ କଲର ଯୋଡ଼ି ହେଇଛନ୍ତି ବର୍ତ୍ତମାନ ବ୍ରହ୍ମପୁରରୁ ଚିନ୍ମୟ। ଚିନ୍ମୟ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ମ୍ୟାମ୍, ହାର୍ଟ ବିଟ୍ ବିଷୟରେ ମ୍ୟାମ୍ ଟିକେ ଜାଣିବାକୁ ଚାହୁଁଛି।
ଆଉଥରେ ଟିକେ ସ୍ପଷ୍ଟ ଭାବରେ କହନ୍ତୁ।
ମ୍ୟାମ୍, ହାର୍ଟ ବିଟ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ପ୍ରୋବ୍ଲେମ ଅଛି ତ।
କ'ଣ ଜାଣିବାକୁ ଚାହୁଁଛନ୍ତି ହାର୍ଟ ବିଟ୍ ବିଷୟରେ?
ମ୍ୟାମ୍, ଛାତି ଯନ୍ତ୍ରଣା ହଉଛି, ନିଶ୍ୱାସ ନେବାରେ ଅସୁବିଧା ହଉଛି।
ଆଚ୍ଛା ସାର୍, ସିଧାସଳଖ ସାର୍ଙ୍କୁ ମୁଁ ପଚାରୁଛି।
ଛାତି ଯନ୍ତ୍ରଣା ହେବା ଆଉ ନିଶ୍ୱାସ ନେବା କଷ୍ଟ ହେବା ମାନେ ହିଁ ଏଇଟା ହାର୍ଟ ପ୍ରୋବ୍ଲେମ୍ ତାଙ୍କର ଡେଫିନେଟଲି ଅଛି। ତାଙ୍କର କେତେ ବୟସ ସେଟା ବି ଜାଣିବା ଦରକାର।
ପଚାରିଦେବା। ଆପଣଙ୍କର ବୟସ କହିବେ?
42, 42।
42, okay.
42, it is very prone age for this kind of heart disease. ତାମାନେ ତାଙ୍କର ଆଇଦର କରୋନାରୀ ଆର୍ଟେରୀ ବ୍ଲକେଜ୍ ଥାଇପାରେ କିମ୍ବା କିଛି ହାର୍ଟ ଭଲ୍ଭ ଡିଜିଜ୍ ଥାଇପାରେ, ଯେଉଁଟାକି ଷ୍ଟେନୋସିସ୍ ଥାଇପାରେ, ଯେଉଁଟାକି ସେମାନେ ଭଲ ଭାବରେ ଚେକ୍ କରିନାହାନ୍ତି। ତେଣୁ ସେଥିପାଇଁ ସମସ୍ତେ ଆମର ଆମେ ଯେଉଁ କହୁଛେ "use heart for every heart", ତାମାନେ କ'ଣ? ତାର ଅର୍ଥ ହେଲା, ମୁଁ ସେଟାକୁ ଟିକେ ଆନାଲାଇଜ୍ କରିଦେଉଛି ଆପଣଙ୍କ ପାଖରେ। Use heart, keep your heart first good, in good condition so that it goes beating, and tell others why heart disease occurs. That is very important, so that they will be aware of their condition. And if there is some situations like chest pain or difficulty in breathing, ଅଣନିଶ୍ୱାସୀ ଲାଗୁଛି ବୋଲି ସେ ଯାହା କହିଲେ, ତେଣୁ ଡେଫିନେଟଲି ଏଇଟା ଆଭାସ ଦେଉଛି ଯେ ତାଙ୍କର ହାର୍ଟ ଡିଜିଜ୍ ଥାଇପାରେ। ସେଥିପାଇଁ ଆମେ ତାଙ୍କୁ କହିବା, ସେମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାର୍ଡ଼ିଓଲୋଜି ପରାମର୍ଶ ନେଇକରି ଟେଷ୍ଟ କରାନ୍ତୁ। ଆଗ ଗୋଟେ ଚେକଅପ୍ କରିଦେଲେ ସବୁ ଜଣାପଡ଼ିଯିବ।
ସନ୍ଦେହରେ ରୁହନ୍ତୁନି ଅଯଥା। ନିଶ୍ଚିତ ଆପଣ ବଢ଼ିଆ କଥା କହିଲେ। ଏଥର ଯେଉଁ ପ୍ରସଙ୍ଗ ରହିଛି "use heart for every heart", ମୁଁ ସାର୍ ଡାକ୍ତରୀ ଭାଷାରେ କହିଲେ, ମୁଁ ଏହା ବୁଝିଲି ଯେ ଆପଣ ନିଜର ହୃଦୟର ସହିତ ଅନ୍ୟମାନଙ୍କୁ ଜଣାନ୍ତୁ ଯେ ଆପଣଙ୍କର ହୃଦୟଟାକୁ ଯଦି ସୁସ୍ଥ ରଖିବାକୁ ଚାହୁଁଛନ୍ତି। ଇଏ ବାର୍ତ୍ତାର ଗୋଟେ ଯଦି କୁହାଯାଇପାରିବ ଗୋଟେ ଲିଙ୍କ ବା ଗୋଟେ ଉଦ୍ୟମ ନ୍ୟୁଜ୍ 7 ପକ୍ଷରୁ ମଧ୍ୟ ଇଏ ଆପଣ ଶୁଣୁଛନ୍ତି। ଅନ୍ୟ ଜଣେ କଲର ଅଛନ୍ତି, ପ୍ରଶାନ୍ତି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତି, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ ସିଧାସଳଖ।
ଆଜ୍ଞା, ନମସ୍କାର।
ନମସ୍କାର।
ହଁ ସାର୍, ମୋ ହଜବେଣ୍ଡର ଲେଫ୍ଟ ସାଇଡ୍ ଯୋଉ ଛାତିଟା ଅଛି, ସେଇଟା ସବୁଦିନ ପ୍ରାୟ ଥରି ଉଠୁଛି। ସେଇଥିରୁ କଣ ଟିକେ
ନାଇଁ, ଆଉ ଥରେ ଟିକେ ପ୍ରଶ୍ନ ଦୋହରାନ୍ତୁ, ବୁଝି ହେଲାନି।
ସାର୍, ମୋ ହଜବେଣ୍ଡକୁ ବର୍ତ୍ତମାନ 51 ବର୍ଷ, ବୁଝିଲେ କି ଆଜ୍ଞା? 51 ବର୍ଷ। ତାଙ୍କର ଲେଫ୍ଟ ସାଇଡ୍ ଛାତିଟା ମାନେ ତାଙ୍କର ସେଇଟା ସବୁଦିନ ଥରୁଛି ବୋଲି କହୁଛନ୍ତି।
ଆଚ୍ଛା, ଲେଫ୍ଟ ସାଇଡ୍ ମାନେ ଛାତି କଥା କହୁଛନ୍ତି ନା ପୁରା ଶରୀରଟା?
ନାଇଁ, ଲେଫ୍ଟ ସାଇଡ୍ ଛାତିର ଯୋଉ ଉପର ଭାଗ, ଆମ ବ୍ରେଷ୍ଟ ଉପର ଭାଗଟା ତାଙ୍କର ଆଜ୍ଞା।
ଥରୁଛି। 51 ବର୍ଷ ବୟସ ତାଙ୍କ ସ୍ୱାମୀଙ୍କର ଏବଂ ପ୍ରତ୍ୟେକ ଦିନ ତାଙ୍କର ଛାତି ଥରୁଛି, ଲେଫ୍ଟ ସାଇଡ୍ ପୁରା ପ୍ରପର ଛାତି ଯୋଉଠି ଆମର ହୃତ୍ପିଣ୍ଡ
ସେ ସ୍ମୋକିଂ କରନ୍ତି କି?
ହଁ।
କୌଣସି ସିଗାରେଟ କିମ୍ବା ବିଡ଼ି କିମ୍ବା ଏମିତି କିଛି ସ୍ମୋକିଂର ଅଭ୍ୟାସ ଅଛି କି?
ନାଇଁ ସାର୍, ମୋ ସ୍ୱାମୀ ଗୋଟେ ଟିଚର, ବୁଝିଲେ, ତାଙ୍କ ସ୍କୁଲରେ ଅଛନ୍ତି ତ।
ଆଚ୍ଛା, ଓକେ।
ସେଇଟା ଡେଫିନେଟଲି ହାର୍ଟ ପ୍ରୋବ୍ଲେମ୍ ଥାଇପାରେ। ତେଣୁ ତାଙ୍କର ପ୍ରଥମେ ସେ ପ୍ରାରମ୍ଭିକ ପ୍ରାଇମେରୀ ଡକ୍ଟରଙ୍କ ପାଖକୁ ଯାଇକରି ଆଟଲିଷ୍ଟ ଗୋଟେ ଇସିଜି କରି ଦେଖନ୍ତୁ। ସେଇଠି ଯାଇ ଦେଖିଲା ପରେ ସେଠି ସେମାନେ ଯଦି ରେଫର କରିବେ କି ସନ୍ଦେହ କରିବେ, ଇକୋଟେ କରିବେ। ଇକୋଟା ଇସିଜିଟା କରିସାରିଲା ପରେ ଜଣାପଡ଼ିବ ହାର୍ଟ ଭିତରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତା ଛଡ଼ା ଅନ୍ୟାନ୍ୟ କାରଣ ମଧ୍ୟ, ପାଲପିଟେସନ୍ ଅନ୍ୟାନ୍ୟ କାରଣ ମଧ୍ୟ ରହିଛି। ସେଇଟା ଜଣେ କାର୍ଡ଼ିଓଲୋଜିଷ୍ଟ ପାଖରେ କନସଲ୍ଟ କଲେ ଆମେ ଠିକ୍ ଭାବରେ ଜାଣିପାରିବା ତାର କାରଣଟା କ'ଣ।
ତେଣୁ ଏତେ କମ୍ ଇନଫର୍ମେସନ ସହିତ ଏଟା କହିପାରିବା ଗୋଟେ ନିଶ୍ଚିତ ଭାବରେ ସନ୍ଦେହ ରହିବ।
Difficult. ତେଣୁ ତାଙ୍କର ଗୋଟେ ଚେକଅପ୍ ଦରକାର।
ବିଲକୁଲ ଚେକଅପ୍ କରିବା। ଆମେ ନିଶ୍ଚିତ ଭାବରେ ଆପଣ ଯେଉଁ ବାର୍ତ୍ତା ଦେଉଛନ୍ତି, ଯେଉଁ ସନ୍ଦେହ ରହିଛି ହୁଏତ ହେଇପାରେ ଏବଂ ଅଧିକ ସମୟ ନ ଗଡ଼େଇକି ତୁରନ୍ତ ଆପଣ ପାଖରେ ଯେଉଁ ବି ଡକ୍ଟର ଅଛନ୍ତି ପ୍ରଥମେ ଦେଖେଇ ଦିଅନ୍ତୁ, ସନ୍ଦେହ ଦୂର ହୁଅନ୍ତୁ। ଉପେନ୍ଦ୍ର ଅଛନ୍ତି ଆମ ସହିତ ବର୍ତ୍ତମାନ, ଆଉ ଜଣେ କଲର। ଉପେନ୍ଦ୍ର ବାବୁ, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ଡକ୍ଟର ମହାନ୍ତି, ମୋର ନମସ୍କାର।
ନମସ୍କାର।
ସାର୍, ବଡ଼ ଭାଗ୍ୟର କଥା, ଆଜି ଆପଣଙ୍କୁ ଆମେ ଲାଇଭ୍ ଶୋରେ ପାଇଛୁ। ଆପଣ ଏବେ ସାର୍ କହୁଥିଲେ ବୁଝେଇକି ଯେ ଯେମିତି ଟୋବାକୋ ବା ଏସବୁ ନିଶାଦ୍ରବ୍ୟ ନେବା ଏବଂ ଶରୀର ୱିକ୍ ରହିବା ଏବଂ ପୁଣି କହିଲେ ଯେ ଷ୍ଟ୍ରେନ୍, ଏସବୁ କେତେ ଗୁଡ଼ିଏ କାରଣ ହେଇପାରେ କହିଲେ ସାର୍। ଠିକ ସାର୍, ଠିକ ଅଛି। ଯେ କଥା ହଉଛି ସାର୍, ଏସବୁ ଜିନିଷ ପ୍ରତି ଆମେ ହାର୍ଟର ଡିଜିଜ ନ ହେବା ପାଇଁ ତାର ନିରାକରଣ କର। ଆଉ ବିଶେଷ କରି ଆପଣଙ୍କୁ ଜାଣିବାକୁ ଚାହିଁବି, ଯୋଉଠି ଓଡ଼ିଶାର ଜାଗାରେ ଶିକ୍ଷା ସ୍ୱାସ୍ଥ୍ୟ ଅପହଞ୍ଚ, ସେଇମାନଙ୍କୁ ହାର୍ଟ ଡିଜିଜ ପାଇଁ ଆପଣଙ୍କର ବାର୍ତ୍ତା କଣ ରହିବ?
ନିହାତି ଠିକ୍ ଅଛି। ଆପଣ ପ୍ରମୋଦ ବାବୁ ଯାହା ପଚାରୁଛନ୍ତି ମୁଁ ଟିକେ ସର୍ଟକଟ୍ରେ କହିଦେଉଛି। ସମସ୍ତେ ଆପଣଙ୍କ ଭଳିଆ ସ୍ପେଶାଲିଷ୍ଟଙ୍କର ତ ନେଇପାରିବେନି ସାହାଯ୍ୟ, ଆସିପାରିବା ସମ୍ଭବ ନୁହେଁ।
ନା।
ଯିଏ ବହୁତ କୋଣ ଅନୁକୋଣରେ ବହୁତ ଭିତରେ ରହିଛନ୍ତି, ମାଲକାନଗିରି କଥା କୁହନ୍ତୁ, କୋରାପୁଟର କୋଉ ଭିତର ଅଞ୍ଚଳରେ ଥିବେ, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ହୁଁ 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 ହୁଁ
କେମିତି ଜାଣିବେ ଯେ ହୁଏତ ଇଏ ଗୋଟେ ହୃଦରୋଗ ହେଇଥାଇପାରେ? କମନ୍ କ'ଣ ସିମ୍ପଟମ୍ସ ରହିଲେ ଜଣେ ଲୋକ ଯାଇକି ଡକ୍ଟରକୁ ଅନ୍ତତଃ ଦେଖେଇବ, ହୁଏତ ଏକୁ ମୁଁ ହାଲକାରେ ନେବିନି?
ଜଷ୍ଟ ଜଣେ ଭଦ୍ରଲୋକ ପଚାରିଲେ ବର୍ତ୍ତମାନ ନା, ତାଙ୍କର ପେନ୍ ହେଉଛି ଛାତିରେ ଆଉ ଅଣନିଶ୍ୱାସୀ ଲାଗୁଛି।
ହଁ,
These are very important, very important sign of chest pain.
ଧଇଁ ସଇଁ ଲାଗିବା ଯୋଉଟା। ଆଚ୍ଛା,
ଯେଉଁ ପେନ୍ଟା କଣ୍ଟିନ୍ୟୁଅସଲି ଧର ରହିଲା ବେଶୀ ସମୟ, ତାହେଲେ ହାର୍ଟ ଆଟାକ୍ ହେବାର ଚାନ୍ସ ବି ଥାଏ। ତେଣୁ ଏଇ ପେନ୍ଟା ଯଦି ଥରେ ଦୁଇଥର ହେଲାଣି, ତେଣୁ ଆମେ ଯାଇକରି ଇମିଡ଼ିଏଟଲି ଡକ୍ଟରଙ୍କର ପରାମର୍ଶ ନେବା ଦରକାର ଆଉ କାର୍ଡ଼ିଓଲୋଜିଷ୍ଟ ଆଉ କାର୍ଡ଼ିଆକ୍ ସର୍ଜନମାନଙ୍କ ପାଖରେ ଆସି ପହଞ୍ଚିକରି ତାଙ୍କର ଆଡ଼ଭାଇସ୍ ନେଇ ଚେକ୍ କରିବା ଦରକାର।
ହୁଁ,
ସେଥିପାଇଁ ଯେଉଁଠି ଆଜିକାଲି ତ ସବୁଆଡ଼େ ମୋବାଇଲ ଟେଲିଫୋନ୍ ହେଲାଣି, ଇଣ୍ଟରନେଟ୍ ମଧ୍ୟ ସବୁଆଡ଼େ ହେଲାଣି।
ନିଶ୍ଚିତ।
ତେଣୁ ମୁଁ ଗୋଟେ କହିବି, ଯେଉଁମାନଙ୍କ ଏଇ ଟାଇପ୍ର ହେଉଛି ସେମାନେ ଗୋଟେ ଇସିଜି କରିବା ଦରକାର। ମୋ ପାଖରେ ଗୋଟେ ଇସିଜି ଛୋଟ ମେସିନ୍ ଅଛି, ମୁଁ ତାକୁ ଟିକେ ଦେଖେଇବି।
ଆଚ୍ଛା, ଟିକେ ଦେଖ। ହଁ, ନିହାତି ନିହାତି ଦେଖେଇ ପାରିବେ।
ଏଇ ଇସିଜି ମେସିନ୍ଟା ଦେଖନ୍ତୁ କେତେ ଛୋଟ, ଟେଲିଫୋନ୍ ଠାରୁ ମଧ୍ୟ ଏଇଟା ଛୋଟ ଅଛି।
ଟିକେ ଟିକେ ଏମିତି ଉପର କରିକି ଦେଖେଇ ଦିଅନ୍ତୁ, ଆମେ ଦେଖେଇ ପାରିବୁ।
ଏମିତି ଦେଖନ୍ତୁ, ଏଇଟା ଗୋଟେ ଟେଲିଫୋନ୍, ଏଇଟା ଗୋଟେ ଇସିଜି ମେସିନ୍।
ହଁ, ବାସ୍। ହୁଁ,
ଏଥିରେ 6ଟା ଲିଡ୍ର ଇସିଜି ମେସିନ୍ ହେଇପାରିବ।
ମୁଠେ ରହିଯାଇପାରିବ, ମୁଠା ଭିତରେ।
ଧରିକି ଜଷ୍ଟ ଖାଲି ଧରିବ ଗୋଟେ। ଆଉ ଏଇ ଇସିଜି ମେସିନ୍ ଯେଉଁମାନଙ୍କର ଇଣ୍ଟରନେଟ୍ ଅଛି କି ମୋବାଇଲ ଅଛି, ଏଇଥିରେ ଗୋଟେ ଇସିଜି କରିକିରି ସେ ଇମିଡ଼ିଏଟଲି ଗୋଟେ ଡକ୍ଟର ପାଖକୁ ପଠାଇ ପାରିବେ।
ହୁଁ ହୁଁ ହୁଁ। କିନ୍ତୁ ଏଇଟା ଆଫୋର୍ଡେବଲ୍ କେତେ?
It is very affordable. It is about 10,000 to 12,000 rupees.
ଆଚ୍ଛା ସାର୍, ଆଉ ଟିକେ ଥରେ ଟିକେ କ୍ଲୋଜ୍ ଆପଣ ଟିକେ ଭଲ କରି ଦେଖେଇ ଦିଅନ୍ତୁ ଆମ ଦର୍ଶକ। ଏଇଟା ଗୋଟେ ବହୁତ ବଢ଼ିଆ ସୂଚନା ଯେ ଅନ୍ତତଃ 10-12 ହଜାର ଯେ ଆଫୋର୍ଡ କରିପାରିବେ, ନିଜ ପାଖରେ ରଖିପାରିବେ। ଅପରେଟିଂ ୟାର କେମିତି
ଏଇଟାରେ ଗୋଟେ ମୋବାଇଲ ଆପ୍ ଦ୍ୱାରା ହେଉଛି।
ସାର୍? ଆଉ ଟିକେ ଦେଖେଇ ଦିଅନ୍ତୁ, ତାପରେ ଆପଣ।
ଗୋଟେ ଏଇଟା ଆପଣ ଗୋଟେ ନିଜର ବଡ଼ିର ଏଇଠି ଜଙ୍ଘରେ ରଖିକି କରିବେ, ଜଙ୍ଘରେ କିମ୍ବା ହାତରେ ଏଇଠି ରଖିକି ମଧ୍ୟ କରିହେବ।
ହଁ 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 ହଁ।
କରିବେ, ସେ ଯେଉଁ ମୋବାଇଲ ଆପ୍ଟା ସେ ଡାଉନଲୋଡ଼ କରିଥିବେ, ସେଇ ଆପ୍ରେ ଏଇଟା ଚାଲିଲା ମାନେ ଏଇଟା ଦୁଇ ଆଙ୍ଗୁଠି ସେଠି ରଖିବାକୁ ପଡ଼ିବ।
ହୁଁ,
ଏଇ ଦୁଇଟା ଆଙ୍ଗୁଠି ଏଇଟା ରଖିଲେ ସେଇଟା ତାର ରେକର୍ଡ଼ିଂ ଚାଲିବ।
ଓକେ, ହୁଁ ହୁଁ। ଆଚ୍ଛା,
ହାର୍ଟର 6ଟା ଲିଡ୍ ରେକର୍ଡ଼ିଂ ହେଇଗଲା ମାନେ most of the area is covered and that will give sufficient evidence ଯେଉଁଠିକି ତାଙ୍କର ହାର୍ଟର କ'ଣ ପ୍ରୋବ୍ଲେମ୍ ଅଛି ଏଥିରୁ ଜାଣିହେବ। ହୁଏତ ହାର୍ଟ ରେଗୁଲାର ଅଛି କି ବେଶୀ କିଛି ପ୍ରୋବ୍ଲେମ୍ ଅଛି, ଏଗୁଡ଼ା ସବୁ ଏଇ ଇସିଜିଟା କରିଦେଲେ ଜାଣିପାରିବ।
ତା ଅର୍ଥ ଗୋଟେ ବହୁତ ଅର୍ଜେଣ୍ଟ ସିଚୁଏସନରେ ହଠାତ୍ ଡକ୍ଟର ପାଖକୁ ଯିବା ପୂର୍ବରୁ ଜାଣିକି ଆପଣ ପୁରା କନସର୍ନ ଡକ୍ଟରଙ୍କ ପାଖକୁ, ସ୍ପେଶାଲିଷ୍ଟଙ୍କ ପାଖକୁ ଯାଇପାରିବେ।
ହୁଁ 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 ଏକ୍ଜାକ୍ଟଲି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ନ୍ୟାସନାଲ୍ ହେଲ୍ଥ ମିଶନ ଦ୍ୱାରା, ଯେଉଁଟାକି ବର୍ତ୍ତମାନ ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଝାରସୁଗୁଡ଼ା ଏସବୁ ଜିଲ୍ଲାରେ ସବୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯେଉଁଟାକି ଲୋକମାନେ ସାଙ୍ଗେ ସାଙ୍ଗେ ଏଇଟା କରିକିରି ହେଡ଼କ୍ୱାର୍ଟର ହସ୍ପିଟାଲ ଆସି ପହଞ୍ଚି ଯାଉଛନ୍ତି।
ଆଚ୍ଛା ଆଚ୍ଛା। ହୁଁ ହୁଁ। ନିହାତି ସାର୍, ଏଇଟାକୁ ମିଳିବ କୋଉଠି ଆପଣଙ୍କ?
ଏଇଟା ମିଳିବା ପାଇଁ ଗୋଟେ ନମ୍ବର ଅଛି ତ କଣ୍ଟାକ୍ଟ, ମାନେ ଏଠି ଏଇଟା ଆମେରିକାନ ଜିନିଷଟା, ଏଇଟା କିନ୍ତୁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ଆଣିଛନ୍ତି।
ଆଚ୍ଛା, ଓକେ। ଯଦି ତାଙ୍କୁ କୁହାଯାଇପାରିବ ମୋବାଇଲ ଆପଣଙ୍କର ଇସିଜି ଦିଅନ୍ତୁ ବୋଲି, ମୋବାଇଲ ଇସିଜି କହିଲେ ଦେଇପାରିବେ।
ମୋବାଇଲ ଇସିଜି, ମୋବାଇଲ ଇସିଜି, ହଁ, ମୋବାଇଲ ଇସିଜି।
ଓକେ, ନିଶ୍ଚିତ ଭାବରେ ଯେଉଁମାନେ ଯେଉଁ ଦର୍ଶକ ଦେଖୁଛନ୍ତି, ଠିକ୍, ମୋବାଇଲ ଫୋନ୍ ସମସ୍ତଙ୍କ ପାଖରେ ଆଜିକାଲି, ତ ୟାର ସୁବିଧା ନେଇପାରିବେ।
ନିଜର ଗୋଟେ ମୋବାଇଲ ଫୋନ୍ ଥିବା ଦରକାର, ବାସ୍ ଇସିଜି। ହୁଁ ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ and it will save life like anything.
ବହୁତ ସୁନ୍ଦର ସାର୍, ଏଇଟା ଗୋଟେ ବିଲକୁଲ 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 ନିହାତି ଭାବରେ। ଏବଂ ଦର୍ଶକ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଆପଣଙ୍କ ବାର୍ତ୍ତା ମଧ୍ୟ ନେଇ ସାରିଛନ୍ତି। ନିମାପଡ଼ାରୁ ବର୍ତ୍ତମାନ ନୀଳମାଧବ ବାବୁ ଆମ ସହିତ ଯୋଡ଼ି ହେଉଛନ୍ତି, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଗୋଟେ ସାଇକେଲ ଚଲେଇଲା ବେଳେ ମୋର ତ ଅଛି, ହାର୍ଟ ଅଛି, ମୁଁ ଖାଉଛି, ବର୍ତ୍ତମାନ ମେଡ଼ିସିନ ଖାଉଛି। ହ୍ୟାଲୋ।
ଆପଣ ଆଉ ଥରେ ଟିକେ ସ୍ପଷ୍ଟ ଭାବରେ ନୀଳମାଧବ ବାବୁ କୁହନ୍ତୁ ତ।
ବର୍ତ୍ତମାନ ମୋର ହାର୍ଟ ଆରମ୍ଭ।
ଆପଣଙ୍କ ଟିଭି ଭଲ୍ୟୁମ୍ ଆଗ କମ୍ କରନ୍ତୁ, ତାପରେ ଡକ୍ଟର ଆପଣଙ୍କ କଥା ଶୁଣିପାରିବେ। ଆପଣଙ୍କ ପାଖରୁ ଦୁଇଟି ଶବ୍ଦ ଆସୁଛି, ଦୁଇଟା ସୋର୍ସ ଆସୁଛି, ସେଥିପାଇଁ ଶୁଣାଯାଉନି।
ଶୁଣନ୍ତୁ, ହଁ, ବର୍ତ୍ତମାନ ମୁଁ ମେଡ଼ିସିନ ଖାଉଛି ହାର୍ଟର। ମୁଁ ଖାଉଛି ବର୍ତ୍ତମାନ କ୍ଲୋପିଟାବ୍, ଇକୋସ୍ପ୍ରିନ୍, ଏମ୍ବେଟା, ମନୋଟ୍ରେଟ୍, ତାପରେ ପେଣ୍ଟୋର, ଟେନାକ୍ସ।
ନାଇଁ, ଆପଣଙ୍କର କୌଣସି ପ୍ରକାର ହାର୍ଟ ଡିଜିଜ୍ ପୂର୍ବରୁ ଥିଲା କି?
ଥିଲା ଯେ ଏବେ 3 ମାସ ହେଲା ଆରମ୍ଭ ହେଇଛି।
ଆଚ୍ଛା, ଆପଣ ଡକ୍ଟର ଦେଖିକି ଔଷଧ ଖାଉଛନ୍ତି। ପ୍ରଶ୍ନକୁ ଆସିଯିବା, ସିଧା ସିଧା ପ୍ରଶ୍ନ କରନ୍ତୁ ଆଜ୍ଞା।
ସେଇ ଗାଡ଼ି ଚଲେଇଲା ବେଳେ, ସାଇକେଲ ଚଲେଇଲା ବେଳେ ମୋ ବାଁ ହାତଟା ପୁରା ହେଉଛି ମାନେ କାମ କରୁଛି ଭଲ। ବାଁ ହାତଟା ପୁରା ହେଉଛି ମାନେ ରହିଯାଉଛି, ମାନେ ମୁଁ ଚଲେଇ ପାରୁନି, ହାତ କଣ ହେଇଯାଉଛି।
ଆଚ୍ଛା।
ଅଳ୍ପ ବାଟ, 1 କିଲୋମିଟର ଗଲେ ବି ହାତରେ ଲାଗେନି ମୋତେ।
ଠିକ, ନିହାତି ଭାବରେ ନୀଳମାଧବ ବାବୁ।
କ୍ଲିୟର ଶୁଭୁନି।
ସେ ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ସେ ତାଙ୍କ କହିବା କଥା, ସେ 3 ମାସ ହେଲା ତାଙ୍କର ଟିକେ ସିମ୍ପଟମ୍ ଥିଲା, ସେ ଦେଖିକି ମେଡିସିନ ଖାଉଛନ୍ତି। ଯେଉଁ ମେଡିସିନ କହିଲେ ଆପଣ ଶୁଣିପାରିଲେନି, କିନ୍ତୁ କହିଲେ ଚାରି ପାଞ୍ଚଟି ମେଡିସିନ। ତ ସେ କହୁଛନ୍ତି, ଯେତେବେଳେ ମୁଁ ଏବେ ସାଇକ୍ଲିଂ କରୁଛି, ମୋର ବାଁ ହାତଟା ବହୁତ କମ୍ ସମୟ ପରେ ମୋର ବହୁତ ଟାୟାର୍ଡ ହେଉଛି, ମାନେ ସେ ଆଉ ଚଲେଇବା ପାଇଁ ଅବସ୍ଥାରେ ରହୁନାହାନ୍ତି, ପେନ୍ ହେଉଛି ବାଁ ହାତଟା।
କ'ଣ ମେଡିସିନ ଖାଉଛି ସେଟା ମୁଁ ଜାଣିବା ଦରକାର।
ସେ ତିନି ଚାରିଟି ମେଡିସିନ କ'ଣ କହିଲେ, କିନ୍ତୁ ସ୍ପଷ୍ଟ ଶୁଭୁ ନାହିଁ।
ନାଇଁ, ପେନ୍ ହେଉଛି କି?
ହଁ, ପେନ୍ ହେଉଛି କହିଲେ।
ଝିମ୍ ଝିମ୍ ଲାଗୁଛି କି?
ଇକୋସ୍ପ୍ରିନ୍, ହଁ, ଝିମ୍ ଝିମ୍ ହେଉଛି।
ସେଇଟା ଆକ୍ଚୁଆଲି ସେଟା ଗୋଟେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଯଦି ସ୍ପାଇନ୍ର ନର୍ଭ କିଛି ଗୋଟେ ଚାପି ଯାଉଥିବ, କ'ଣ ହେଉଥିବ, ତାହେଲେ ସେଇଟା ଗୋଟେ ଝିମ୍ ଝିମ୍ ମଧ୍ୟ ଲାଗେ। କିନ୍ତୁ ଝିମ୍ ଝିମ୍ ଅଲସୋ ତାଙ୍କର ଯଦି ଡାଇବେଟିସ୍ ଥିବ, ତାହେଲେ ସେଇଟା ବି ଆମକୁ ଜାଣିବା ଦରକାର ହେଉଛି। ଯଦି ଡାଇବେଟିସ୍ ଥିବ, ଏଇ ଯେଉଁ ପେନ୍ଟା ଏକଦମ କ୍ଲିୟର କଟ୍ ଜଣାପଡ଼େନି, ସେଇ ସମୟରେ ଆମକୁ ଝିମଝିମା ହାତ ପେନ୍ ହେଇକି ତାମାନେ ରେଡ଼ିଏଟିଂ ପେନ୍ ମଧ୍ୟ ହେଇପାରେ। ଚେଷ୍ଟ ପେନ୍ରୁ ଯାଇକି ଯଦି ରେଡ଼ିଏସନ୍ ହେଲା, ମାନେ ଏଇଟା ହାର୍ଟ ଆଟାକ୍, ହାର୍ଟ ପେନ୍ର ସହିତ ରିଲେସନସିପ୍ ଅଛି ଏହାର। ତେଣୁ ଇମିଡ଼ିଏଟଲି ସେ କାର୍ଡ଼ିଓଲୋଜି ସାଙ୍ଗେ କନସଲ୍ଟ କରନ୍ତୁ।
ଆଚ୍ଛା, ଓକେ। ସେ ତ ଏଇ କଥା ସ୍ପଷ୍ଟ କରିନାହାନ୍ତି କୋଉ ଡକ୍ଟରଙ୍କୁ ଦେଖି ଖାଉଛନ୍ତି, କିନ୍ତୁ ଇଏ ଆପଣ ସଜେଷ୍ଟ କରୁଛନ୍ତି ଜଣେ କାର୍ଡ଼ିଓଲୋଜିଷ୍ଟକୁ ସେ ଦେଖେଇ ଦିଅନ୍ତୁ। ତେଣୁ ଟିକେ ଇଏ ନେଇକି ଆପଣ ନିଶ୍ଚିତ ଭାବରେ ନୀଳମାଧବ ବାବୁ ଆପଣ ନେଇଥିବେ ସାର୍ଙ୍କ ବାର୍ତ୍ତା। ଆଉ ଜଣେ କଲର ଅଛନ୍ତି, ଅଜିତ ସୁନ୍ଦରଗଡ଼ରୁ ଆମ ସହିତ ଯୋଡ଼ି ହେଇଛନ୍ତି। ଅଜିତ ବାବୁ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ଏଜ୍ ଆକ୍ଚୁଆଲି 31 ସାର୍। ମୋର ଏମିତି କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ ସାର୍, କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ୟଙ୍ଗ ମାସ୍ ସାର୍ ଗୋଟେ ହେଲ୍ଦି ହାର୍ଟ ପାଇଁ କ'ଣ ସବୁ ମାନେ ପଦକ୍ଷେପ ନେବା କଥା ଆଉ ଲାଇଫ ଷ୍ଟାଇଲଟା ସାର୍ କେମିତି ରହିବା କଥା, ଆଉ ତା ଛଡ଼ା ସାର୍ କୋଲେଷ୍ଟ୍ରଲର ଇଫେକ୍ଟଟା କ'ଣ ରହେ, ତା ପାଇଁ ଆମେ କୋଉ କୋଉ ଖାଇବାକୁ ଆଭଏଡ୍ କରିବା କଥା, ଟିକେ କାଇଣ୍ଡଲି ସଜେଷ୍ଟ କରିବେ। Thank you.
ଦେଖନ୍ତୁ, ଦୁଇଟା ଜିନିଷ ଆମେ ଗୋଟେ ପଜିଟିଭ୍ ଆସ୍ପେକ୍ଟକୁ ସବୁବେଳେ ନେବା। କେମିତି ଆମକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ ଏଇସବୁ ଜିନିଷ। ଗୋଟେ ହେଉଛି healthy balance diet, sufficient sleep and not much of stress, avoiding smoking and alcohol and stay happy, not to be worried too much. ଏଇ ଜିନିଷ ଗୋଟେ ୟଙ୍ଗ ଏଜ୍ ଲୋକ ଯଦି କରିପାରିଲା, ତାହେଲେ he can prevent even if there is a family history of heart disease, heart attack also can be prevented by such practice. ତାକୁ କରିବାକୁ ହେଲେ ଆଉ we have to avoid the junk food and avoid too much of fatty and spicy food, so that our cholesterol will be controlled, blood pressure will be controlled, then the heart will work fine. ଏଇସବୁ ଜିନିଷକୁ ଆମେ ଆଖି ଆଗରେ ରଖିକିରି ଆମେ ସବୁ ଡକ୍ଟରଙ୍କୁ, ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରୁଛୁ। When patient is coming to us, we are advising like that, so that we advise them for a checkup, heart related blood cholesterol, sodium, potassium, urea, creatinine, blood ଅନ୍ୟ କିଛି ୟୁରିନ୍ ଟେଷ୍ଟ, ଡାଇବେଟିସ୍ ଟେଷ୍ଟ ସବୁ କରିସାରିଲା ପରେ ଯଦି କିଛି ନ ବାହାରିଲା, ତାହେଲେ ତ ଭଲ କଥା।
ଅଜିତଙ୍କର ପ୍ରଶ୍ନ ଥିଲା ଆପଣଙ୍କୁ ଯେ କୋଲେଷ୍ଟ୍ରଲଟାକୁ କେମିତି, କାରଣ ଆଜିକାଲି ସବୁ ୟଙ୍ଗ ମାସ୍କର ଆପଣ ଯୋଉ କଥା କହିଲେ, ଲାଇଫଷ୍ଟାଇଲ ହଉ, ଖାଇବା ହଉ, ଇନଷ୍ଟାଣ୍ଟ ଫୁଡ, ଜଙ୍କ ଫୁଡର ଗୋଟେ ବହୁତ ମାନେ ଲୋଭୀ ସମସ୍ତେ।
ସେଇ କଥା କହିଲି ପରା। ମୁଁ ଯଦି balance diet ଖାଇବ, ଏଗୁଡ଼ା ସବୁ avoid.
ତେଣୁ ଇଏ ସବୁକୁ avoid କରିବାକୁ ପଡ଼ିବ।
Smoking is one thing which can cause cholesterol and triglyceride. Alcohol is one thing. Younger generations are using this too much in college going students, engineering students and all that. So we have to caution them that they are the future of our country. If they do not control at this age, then the future is lost for them.
ନିହାତି ଗୋଟେ ପିଢ଼ିର କଥା ଇଏ, ଆଗାମୀ ପିଢ଼ିର କଥା। କେତେ ସୁସ୍ଥ ପିଢ଼ି ଆମର ଦେଶକୁ ଦରକାର, ଇଏ ଆମେ ଭଲ ଭାବରେ ଜାଣିଛେ। ପ୍ରଭାକର ପୁରୀରୁ ଆମ ସହିତ ଅଛନ୍ତି। ପ୍ରଭାକର ବାବୁ, ଆପଣଙ୍କ ପ୍ରଶ୍ନ।
ସାର୍, ମୋର କ'ଣ ହଉଛି, ଶୋଇଲା ବେଳେ ଜଷ୍ଟ ଟିକେ ନିଦ ଲାଗି ଆସିଲା ବେଳକୁ ତ ତଣ୍ଟି ପାଖଟା ସଫୋକେଟେଡ ହେଇକିରି ମତେ ଲାଗୁଛି ପୁରା, ମାନେ ହାର୍ଟ ବିଟିଂ ବନ୍ଦ ହେଇଯିବ ଯେମିତି, ଏମିତିକା ଲାଗୁଛି।
ଇଏ ଟିକେ ଅଲଗା ପ୍ରକାର ପ୍ରଶ୍ନ ସାର୍।
ଏଇଟା କେମିତି ହବ? ମାନେ କ'ଣ ଲାଗୁଛି ଏକ୍ଜାକ୍ଟଲି ଆପଣ ବୁଝିପାରିଲେ?
ହଁ, ମୁଁ ଯାହା ବୁଝିଲି, ଶୋଇଲା ବେଳେ, ମୁଁ କହିଦଉଛି ଆଜ୍ଞା, ପ୍ରଭାକର କହୁଛନ୍ତି ଯେତେବେଳେ ଶୋଉଛନ୍ତି ତାଙ୍କୁ ତଣ୍ଟି ପାଖଟା ଚୋକ୍ ହେଲା ଭଳିଆ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି, ସେଇଟା ତାଙ୍କୁ ସେଇଟା ହିଁ ବେସିକାଲି ଲାଗୁଛି ତାଙ୍କ
ମତେ
ସେଇଟା କ'ଣ ଖାଇଲା ପରେ ହେଉଛି କି?
ନିଶ୍ୱାସ ବନ୍ଦ ହେଇଗଲା।
ଖାଇଲା ପରେ?
ଶୋଇଲା ବେଳେ ଆଜ୍ଞା, କେବଳ ଶୋଇଲା ବେଳେ।
ଶୋଇଲା ବେଳେ।
ମାନେ ଖାଇବାର କେତେ ସମୟ ପରେ?
ସାର୍, ଖାଇବାର ନୁହଁ, ଶୋଇବା ବେଳେ।
ନାଇଁ, ଆପଣ ଖାଇକି ଇମିଡିଏଟଲି ଶୋଇ ପଡୁଛନ୍ତି କି ସାର୍ଙ୍କ ପ୍ରଶ୍ନ?
ନା। ନା,
ନା।
ନା।
ମତେ ଯେତେବେଳେ ନିଦଟା ଲାଗି ଆସୁଛି ସେତିକି ବେଳେ ଏଇ ପ୍ରୋବ୍ଲେମଟା ହଉଛି।
ବୟସ କେତେ ଆପଣଙ୍କର?
ମୋର ବୟସ 66।
56, 56 ବର୍ଷ।
ତାହେଲେ Throat choking sensation is one of the sign of heart attack.
Okay, ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ।
This is signs and symptom is atypical angina, you can say that. Suppose somebody is telling that ମୋର ଦାନ୍ତକୁ ପେନ୍ ହେଉଛି ଖାଇସାରିଲା ପରେ କି କ'ଣ, ସେ ଟାଇପ୍ର ଆଞ୍ଜାଇନାଲ ପେନ୍ ସେଗୁଡ଼ାକ ମଧ୍ୟ କୁହାଯାଇପାରିବ।
ଆଚ୍ଛା, ଇଏ ବି ଗୋଟେ ସିମ୍ପଟମ୍ ହେଇପାରେ।
ସୋ ଏଇଟା 51 ଇୟର୍ ହେଲାଣି, is susceptible for heart conditions, 56 ବର୍ଷ।
56 ବର୍ଷ ଆଜ୍ଞା।
ସୋ ଆମେ ତାଙ୍କୁ ଆଡ଼ଭାଇଜ୍ କରିବା ସେ ଯାଇକି ପ୍ରପର୍ କାର୍ଡ଼ିଓଲୋଜିଷ୍ଟଙ୍କୁ ଦେଖାନ୍ତୁ।
ଚେକଅପ୍ କରେଇ ନିଅନ୍ତୁ।
ହଁ, ପ୍ରଥମେ ମେଡ଼ିସିନ ସ୍ପେଶାଲିଷ୍ଟ ପାଖରେ ଯଦି ଅଛନ୍ତି ଦେଖାନ୍ତୁ, କିମ୍ବା ଯଦି ସୁବିଧା ଅଛି ଯାଇ ଇମିଡ଼ିଏଟଲି କାର୍ଡ଼ିଓଲୋଜିଷ୍ଟଙ୍କୁ ଦେଖାନ୍ତୁ।
ନାଇଁ, ଟିକେ ଆମେ ବି ପ୍ରଭାକର ବାବୁଙ୍କୁ ପଚାରିଦେବା, ଆପଣଙ୍କର ଅନ୍ୟ କୌଣସି ଡାଇବେଟିସ୍ ହଉ, ହାଇ ବିପି ହଉ, ଏମିତି କିଛି ଅଛି କି ଅନ୍ୟ କୌଣସି ସମସ୍ୟା?
ଡାଇବେଟିସ୍ ଅଛି।
ଆଚ୍ଛା, ହାଇ ରହୁଛି?
ନାଇଁ, ନର୍ମାଲ ରହୁଛି, ଟିକେ ବେଳେ ବେଳେ ପ୍ଲସ୍ ରହୁଛି।
ନର୍ମାଲ। ଆଚ୍ଛା ସାର୍, ଏଇଗୁଡ଼ାକ ବି କୋଉଠି କୋଉଠି ଥାଇପାରେ କି ଆଡିସନାଲ ପ୍ୟାକେଜରେ ଏଗୁଡ଼ାକ ଆସେ?
ନା, yes, diabetes, blood pressure, these are after effect of bad food habits and bad style of living.
No doubt, no doubt about that.
ଏଗୁଡ଼ାକ ହେଲା ପରେ କ'ଣ ହୁଏ? ହାର୍ଟ ଆଟାକ୍ ହୁଏ। ଯେଉଁ ହାର୍ଟ ଆଟାକ୍ଟା ହୁଏ ନା, that kills lot of many people.
ଆଚ୍ଛା।
Even nowadays we are talking of young age. Young age people are very prone for this kind of thing, considering their habits of smoking, taking alcohol, not taking too much of rest, working overnight over computer, all these things can lead to heart attack.
ନାଇଁ, ମୁଁ ଇଏ ତ ଗୋଟେ ବଢ଼ିଆ କହିଲେ। ମୁଁ ଗୋଟେ ସାଧାରଣ ଗୋଟେ ଜଣେ ମଣିଷ ଭାବରେ ପ୍ରଶ୍ନ କରିବି, ଅନେକଙ୍କ ମନରେ ଇଏ ପ୍ରଶ୍ନ ଥିବ ଯେ ଆମେ କହୁ ସୁସ୍ଥ ରହିବାକୁ, ନିରୋଗ ରହିବାକୁ ହେଲେ ଆପଣ ଟିକେ ଯେମିତି ଆପଣ କହିଲେ, ଆପଣ ଚିନ୍ତା ନିଅନ୍ତୁନି, ଭଲ ଖାଇବା ଖାଆନ୍ତୁ, ଟିକେ ପରିଶ୍ରମ ରହୁଥିବା ଦରକାର। କିନ୍ତୁ ୟା ସହିତ ଆମେ ଦେଖିଛେ ଏବେ ନିକଟରେ ଯେଉଁ କେ କେ କୁହନ୍ତୁ କିମ୍ବା ସିଦ୍ଧାର୍ଥ କୁହନ୍ତୁ, ଏମିତି ଅନେକ ଆହୁରି ଅନେକ ଅଜଣା ଅଛନ୍ତି, ଆମେ ଯେଉଁଠି ଖବର ବହୁତ ରାଜୁ ଶ୍ରୀବାସ୍ତବଙ୍କ କଥା କୁହନ୍ତୁ, ରାଜୁ ଶ୍ରୀବାସ୍ତବ ଜଣେ ନିଜେ ଷ୍ଟାଣ୍ଡଅପ୍ କମେଡ଼ିଆନ୍, ସେ କେତେ ଲୋକଙ୍କୁ ହସାନ୍ତି, ଆମେ କହିପାରିବା କି ସେ ପ୍ରକୃତରେ ହସୁନଥିବେ, ଖୁସି ନଥିବେ?
ହଁ, ଶ୍ରୀବାସ୍ତବ ଯେଉଁ ରାଜୁ ଶ୍ରୀବାସ୍ତବ।
ଆମେ ତାଙ୍କୁ କେବେ ଦେଖୁନା, ହୁଏତ କିଛି ଥାଇପାରେ। ଏ ସବୁକୁ ନେଇକି ଆପଣ କ'ଣ କହିବେ? ଯେଉଁମାନେ ଜିମ୍ କରୁଛନ୍ତି, ବେସିକାଲି ଯେଉଁମାନେ ଜିମ୍ କରୁଛନ୍ତି, କେଉଁ ଜାଗାରେ ରହିଯାଉଛି ପ୍ରକୃତରେ, କିଛି କ'ଣଟା ପ୍ରୋବ୍ଲେମ୍ ରହୁଛି କି ଏମିତି ଗୋଟେ ଦେଖାଯାଉଛି ହଠାତ୍ ସଡନଲି ଡେଥ୍?
ମୁଁ କହିଲି positive lifestyle is one I have already told, that food habits, balanced diet, not too much of fat, not too much of carbohydrate or sugar, and regular walking for about 150 minutes every week.
ହଁ,
That is very important.
Walking is important, କିନ୍ତୁ ବହୁତ Heavy ଷ୍ଟ୍ରେନିୟସ୍ ଆମେ ଜିମିଂ କରିବା ସବୁବେଳେ ପରଫେକ୍ଟ ନୁହେଁ, ଆପଣ ଏଇଟା କହିବେ କି?
Walking is very important. Yes, not necessary.
ନିଶ୍ଚିତ।
Gym is not necessary.
ଆଚ୍ଛା, okay,
For a normal lifestyle, gym is not necessary. If you can modulate your food habits, your sufficient rest and moderate exercise like morning walks, brisk walk, all these things you can prevent heart disease.
ଆଚ୍ଛା, brisk walk ଟିକେ, ହଁ,
Most of the time, this is preventable if you adapt to a positive lifestyle.
right, okay. ହୁଁ ହୁଁ ହୁଁ
And if you don't follow the positive lifestyle, eat bad foods, junk foods, eat lot of fatty foods and spicy foods, and this leads to cholesterol. This leads, hypercholesterolemia is one of the fatal, so this leads to hypertension.
ବିଲକୁଲ ବିଲକୁଲ। ତେଣୁ ଆମକୁ କେବଳ ଜିମ୍ କରିଦେଇକି ଆମେ ଭାବିବାନି ଯେ ଆମେ ପୁରା ସୁସ୍ଥ ହେଇଗଲେ।
ନା,
ଆମକୁ ପୁରାପୁରି ଖାଇବାଠୁ ନେଇକି ଆମେ ରାତିରେ ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକଳାପ ରହୁଛି ତାର ଗୋଟେ ନିଶ୍ଚିତ ଭାବରେ ଆମକୁ ଚେକ୍ କରିବାକୁ ପଡ଼ିବ, କେତେ ହେଲ୍ଦି ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରୁଛେ।
ପାଞ୍ଚ ଛଅଟା ଜିନିଷ very important.
ବିଲକୁଲ।
Starting, see, life starts with heart and end with heart. That is so important.
Heartbeat ବନ୍ଦ ହେଲେ, Exactly.
So that has to be taken care of from the day one. Mother takes care of you till 10 years of age. After that, who will take care of you? You are yourself.
exactly, ନିହାତି ହୃତ୍ପିଣ୍ଡକୁ ସୁସ୍ଥ ରଖନ୍ତୁ।
After 10 years, you have no control.
ବିଲକୁଲ।
Person going to school, what he is doing, nobody knows.
ହୁଁ ହୁଁ ହୁଁ
So, ମୁଁ କହୁଛି, ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ younger generation should be very carefully followed and taken care of to prevent heart disease in future.
ବିଲକୁଲ, ଏବଂ ସେ ଅଭ୍ୟାସଟା ମୂଳରୁ ଛୁଆବେଳୁ ହିଁ ପଡ଼ିଯିବା ଦରକାର। ଏଟାକୁ ନେଇକି ପ୍ୟାରେଣ୍ଟସ୍ ମାନେ, ଯେଉଁ ଅଭିଭାବକ ମାନେ ଅଛନ୍ତି, ବହୁତ ଅଧିକ ଏବେଠୁ ସତର୍କ ହେଇଯିବା ଦରକାର। ଆଉ ଜଣେ ଅଛନ୍ତି କଲର, ସୁଶୀଲ ଅଛନ୍ତି ଝାରସୁଗୁଡ଼ାରୁ, ଆପଣଙ୍କ ପ୍ରଶ୍ନ।
ହଁ ସାର୍, ନମସ୍କାର। ହ୍ୟାଲୋ।
ନମସ୍କାର।
ହଁ ସାର୍, ମୋର ସାର୍ ବର୍ଷେ ଖଣ୍ଡେ ହେଲାଣି ସାର୍, ରାଇଟ୍ ସାଇଡ୍ ହାର୍ଟରେ ଗୋଟେ ଏୟାର ଲକ୍ ହେଲା ଟାଇପ୍ର ଫିଲ୍ ହେଉଛି।
କୋଉଠି? Right side?
Right ସାଇଡ୍ଟା ସାର୍।
ହାର୍ଟଟା ଆମର ଲେଫ୍ଟ ସାଇଡ୍ରେ ଅଛି।
ହଁ, ତାପରେ
ନାଇଁ, ରାଇଟ୍ ସାଇଡ୍ରେ, ରାଇଟ୍ ସାଇଡ୍ରେ ଅଛି।
ରାଇଟ୍ ସାଇଡ୍ରେ ଅଛି। ଏଇଟା ଲଙ୍ଗସ୍ ଯୋଗୁଁ, ଏଇଟା ଲଙ୍ଗସ୍ ପ୍ରୋବ୍ଲେମ୍ ହେଇପାରେ, ହଁ,
ଲଙ୍ଗସରେ ହେଇଥିବ।
ହଁ ସାର୍, ଆଉ ରୁମ୍ ହଁ।
କିମ୍ବା ଏସିଡ଼ିଟି ହେଇପାରେ। ଏସିଡ଼ିଟି ହେଇପାରେ, ଯେଉଁ କହନ୍ତି ଯେଉଁଟା ଗ୍ୟାସ୍ ହେଉଛି, ଏସିଡ଼ିଟି ମଧ୍ୟ ହେଇପାରେ।
ହଁ।
କିନ୍ତୁ ସବୁ ଏସିଡ଼ିଟି ଏସିଡ଼ିଟି ନୁହେଁ, ଏଇଟା ମଧ୍ୟ ହାର୍ଟ ପ୍ରୋବ୍ଲେମ୍ ହେଇପାରେ। ହାର୍ଟ ବର୍ନ ଯଦି ହେଉଥିବ, it can radiate to right side also. So you must consult a gastroenterologist and then come to a medicine specialist, and then if he advises, contact cardiologist.
ଆଚ୍ଛା,
This is very important. Don't neglect any kind of pain around the chest, any kind of pain in the right chest or left chest or in the throat or in the epigastrium, in the low upper abdomen, you have to consult doctor, because heart disease is killing about, causing morbidity about 30-35% of population in the whole world.
okay, okay, ନିହାତି। ଶେଷ ପ୍ରଶ୍ନ, ମୋ ପାଖରେ ମାତ୍ର ଗୋଟେ ମିନିଟ୍ ଅଛି, ମୁଁ ଆପଣଙ୍କଠୁ ସେଇଟା ଜାଣିବାକୁ ଚାହିଁବି। ଓଡ଼ିଶାରେ ସାଧାରଣତଃ ଆପଣ ଅନେକ ଅପରେସନ କରୁଛନ୍ତି, କି ପ୍ରକାର ସମସ୍ୟା, କୋଉଟାକୁ ନେଇକି ପ୍ରମୁଖ ଆପଣ କ'ଣ କହିବାକୁ ଚାହିଁବେ କି ବାର୍ତ୍ତା ଦେବାକୁ ଚାହିଁବେ?
ଆଜିକାଲି ତ ଆମେ ଦେଖୁଛୁ, ଆଗରୁ ଯେଉଁ rheumatic heart disease କି ଭଲଭୁଲାର ହାର୍ଟ ଡିଜିଜ୍ ଥିଲା, ସେଇଟା ବର୍ତ୍ତମାନ ବହୁତ କମିଲାଣି। ବହୁତ ଗରିବରୁ ଗରିବ ଲୋକ ଆମେ ଏବେ ଦେଖୁଛୁ, ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏବେ ହେଇଛି ନା, ତା ଦ୍ୱାରା ବହୁତ ରିମୋଟ୍ ଜାଗାରୁ ଗରିବ ଲୋକ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଥାଇକିରି 10-15 ବର୍ଷ ରହିଛନ୍ତି, ସେମାନେ ଆସି ଆମ ପାଖରେ ପହଞ୍ଚି ଯାଉଛନ୍ତି।
ଆଚ୍ଛା, ବହୁତ ବଢ଼ିଆ ଜିନିଷ।
ହେଲା, ଯେଉଁ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ ହେଇଛି ନା, ଏଇଟା ବହୁତ ଉପଯୋଗୀ। ଗରିବ ଲୋକମାନେ ଏତେ ସାହାଯ୍ୟ ପାଉଛନ୍ତି, ଆପଣ ବିଶ୍ୱାସ କରିବେନି। କିଛି ଚିନ୍ତା ନାହିଁ, ଆସି ଆମ ପାଖରେ ପହଞ୍ଚିଲେ ଆମେ ତାକୁ ଟେଷ୍ଟ କରିଲୁ, ଅପରେସନ୍ କଲୁ, ଅଲ୍ ଫ୍ରି। କିନ୍ତୁ ବାଇପାସ୍ ସର୍ଜରୀ ଯେଉଁଟା କହୁଛି, କରୋନାରୀ ଆର୍ଟରୀ ଯୋଗୁଁ ଯେଉଁଟା କହୁଛି, ବାଇପାସ୍ ସର୍ଜରୀ କେତେବେଳେ କରାଯାଏ, that is very important. When a patient is having chest pain and all, we do lot of tests. After that, if you don't find, we suspect some cause of blockage, we do angiogram. After coronary angiogram, we find some blockage. If there is a single blockage, nowadays cardiologists are doing angioplasty and stenting. But if there is multiple blockage, it has to be done operation by bypass surgery.
ବିଲକୁଲ ବିଲକୁଲ, ବହୁତ ଧନ୍ୟବାଦ ଡକ୍ଟର ବିପିନ ବିହାରୀ ମହାନ୍ତି ଆପଣଙ୍କୁ, କାହିଁକିନା ପାୟନିୟର ଯଦି କୁହାଯାଇପାରିବ କାର୍ଡ଼ିଆକ୍ ସର୍ଜରୀରେ ଆପଣ, ଏବଂ 9000ରୁ ଅଧିକ ବିଶାଳ ଯଦି କୁହାଯାଇପାରିବ ଇଏ ଅଭିଜ୍ଞତା। ଆଶା କରିବୁ ବହୁତ ଅଧିକ ଆପଣଙ୍କଠୁ, ଆପଣଙ୍କର ଜ୍ଞାନରୁ ନିଶ୍ଚିତ ବା ଓଡ଼ିଶା ବାହାରେ ମଧ୍ୟ ଆପଣ ଯେଉଁ ମୁଁ ଦେଖୁଥିଲି ଆପଣଙ୍କର ବାୟୋରେ ଯେଉଁଭଳି ଭାବରେ ବାଇପାସ୍ କୁହନ୍ତୁ, valve surgery, congenital heart operation, ଏବଂ ନିଶ୍ଚିତ ଆପଣ ଦେଶ ବିଦେଶରେ ମଧ୍ୟ ଅନେକ ଖ୍ୟାତ ରହିଛି।
ଓଡ଼ିଶା ବାହାରେ ସବୁ, ବାହାରେ ସବୁ operation କରିଛି ଆଉ। ଅଷ୍ଟ୍ରେଲିଆରେ ପଢ଼ୁଥିଲି ତ
ଆଜ୍ଞା, ଅଷ୍ଟ୍ରେଲିଆରେ ପଢ଼ୁଥିଲେ। ନିଶ୍ଚିତ ଆମେ ଆପଣଙ୍କୁ ପାଇକି ବହୁତ ଧନ୍ୟ ମନେ କରୁଛୁ ଏବଂ ଆପଣ ଯେଉଁଭଳି ଭାବରେ ଜଣେଇଲେ, ଦର୍ଶକ ନିଶ୍ଚିତ ଭାବରେ ତାର ଫାଇଦା ପାଇବେ ଏବଂ ଯେଉଁ ମୋବାଇଲ ଇସିଜି ମଧ୍ୟ ଆପଣମାନେ ଦେଖିଲେ, ଯେଉଁମାନେ ଆଫୋର୍ଡ କରିପାରିବେ ସେମାନେ ପାରିବେ।
ଇସିଜି ମେସିନ୍ଟା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ବିପିନ ବିହାରୀ ମହାନ୍ତି, ଆପଣ ଆସିଲେ, ଆପଣଙ୍କ ମୂଲ୍ୟବାନ ମତାମତ ଦେଲେ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା।